ନମସ୍କାର, ମୁଁ ପ୍ରଣତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଣତି ଓଡ଼ିଆ କିଚେନ୍କୁ। ଆଜି ଆମେ ତିଆରି କରିବା ଦେଶୀ ଷ୍ଟାଇଲରେ ଚିକେନ ଆଳୁ ଝୋଳ। ଏଇ ରେସିପିଟି ଆମେ ଗାଁ ଷ୍ଟାଇଲରେ ତିଆରି କରିବା। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ ଆଳୁ ଝୋଳ ପାଇଁ ମୁଁ ଏଠି ନେଇଛି 500 ଗ୍ରାମର ଚିକେନ। ଚିକେନକୁ ଏମିତି ଟିକେ ମିଡ଼ିୟମ୍ ପିସ୍ରେ କାଟିକି ନେଇଛି। ସେଥିରେ ଆମେ ଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଲୁଣ। ତା ସହିତ ମୁଁ ଏଠି ଦେଉଛି ଫାଳେ ଲେମ୍ବୁକୁ ଏମିତି ଚିପୁଡ଼ିକି ନେଉଛି। ଏବେ ଆମେ ୟାକୁ ଭଲ ଭାବେ ସବୁକୁ ମିଶାଇ ନେବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଆମେ ଏମିତି ତାକୁ ସବୁକୁ ମିଶାଇ ସାରିଲା ପରେ ଅଧଘଣ୍ଟେ ପାଇଁ ଏମିତି କଭର୍ କରିକି ଗୋଟେ ଜାଗାରେ ରଖିଦେବା। ଏଇଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କରି ନେଇଛି। ଏବେ କଢ଼େଇରେ ଦେବା 2 ଚାମଚ ସୋରିଷ ତେଲ। ଆପଣ ଯେତେବେଳେ ବି ନନଭେଜ୍ ଆଇଟମ୍ ତିଆରି କରୁଛନ୍ତି, ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ତା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏଇଠି ମୁଁ ଦୁଇଟା କଞ୍ଚା ଆଳୁକୁ ଏମିତି ଚୋପା ଛଡ଼େଇକି ସରୁ ଛୋଟ ଛୋଟ କାଟିକି ନେଇଛି। ତାକୁ ତେଲରେ ଦେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ହାଲକା ତାକୁ ଭାଜି ନେବା। ତ ଏମିତି ଆମେ ଗୋଳେଇ ଗୋଳେଇ ୟାକୁ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ଆଳୁର କଲର୍ ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ି ନେବା। ଏବେ ଆମେ ଯେଉଁ ତେଲରେ ଆଳୁ ଭାଜିଥିଲେ, ସେଇ ଏକ୍ସଟ୍ରା ତେଲରେ ଆଉ 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେଇସାରିଲା ପରେ ଆମେ କିଛି ଗୋଟା ଗରମ ମସଲା ସେଥିରେ ଆଡ଼୍ କରିବା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ଇତ୍ୟାଦି। ତେଲରେ ସବୁ ଗୋଟା ଗରମ ମସଲାକୁ ଆମେ ପକାଇ ନେବା ଆଉ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ଗରମ ମସଲା ସବୁ ଭାଜି ସାରିଲା ପରେ ମୁଁ ଏଠି ଦୁଇଟା ବଡ଼ ପିଆଜକୁ ଏମିତି ସ୍ଲାଇସ୍ରେ କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରୁଛି। ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଏମିତି ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପିଆଜ ଭାଜି ହେବା ଭିତରେ ଚିକେନ୍ ପାଇଁ ଆମେ ମସଲା ରେଡ଼ି କରିବା। ମୁଁ ଏଇଠି ନେଇଛି ଗୋଟେ ଚାମଚ ଗୋଟା ଧନିଆ, ତା ସହିତ ଗୋଟେ ଚାମଚ ଜିରା, 15ରୁ 16 ପାଖୁଡ଼ା ରସୁଣ, ତା ସହିତ ଗୋଟେ ଇଞ୍ଚ ଅଦା ଆଉ ତିନୋଟି ଶୁଖିଲା ଲଙ୍କା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଗୋଟେ ପେଷ୍ଟ ରେଡ଼ି କରିନେବା। ଦେଖିପାରୁଥିବେ, ଏଇଠି ମୁଁ ପେଷ୍ଟ ରେଡ଼ି କରିନେଇଛି। ଏପଟେ ପିଆଜ ମଧ୍ୟ ଭାଜି ହେଇଛି। ଦେଖିପାରୁଥିବେ, ହାଲକା ବ୍ରାଉନ୍ କଲର୍ ଆସିଯାଇଛି ପିଆଜରେ। ଏବେ ଆମେ ଏଥିରେ ବାଟିକି ରଖିଥିବା ପେଷ୍ଟକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ଯାହାଦ୍ୱାରା କି ଚିକେନରେ ବହୁତ ସୁନ୍ଦର କଲର୍ ଆସିଯିବ। ହଳଦୀ ଆମେ ଯେତେବେଳେ ଚିକେନ ମ୍ୟାରିନେଟ୍ କରିଥିଲେ ସେତେବେଳେ ଦେଇଛନ୍ତି, ସେଥିପାଇଁ ହଳଦୀ ମୁଁ ଏଇ ଟାଇମ୍ରେ ଦେଉନି। ତ ଏମିତି ସବୁ ମସଲାକୁ ଗୋଳେଇ ନେବା ଆଉ ଭଲ ଭାବେ ୟାକୁ 5 ମିନିଟ୍ ଯାଏଁ ଏମିତି କଭର୍ କରିକି କଷି ନେବା। ଏଇ ଟାଇମ୍ରେ ମସଲା ଯେତେ ସୁନ୍ଦର କଷିଥିବେ, ଚିକେନର ଟେଷ୍ଟ ସେତେ ବଢ଼ିଆ ଆସିଥାଏ। ତ ଏଇଠି 5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଚିକେନରୁ ହାଲକା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ୟାକୁ ଭଲସେ ଗୋଳେଇ ନେବା। ଆଉ 5 ମିନିଟ୍ ଆମେ ଏମିତି ଗୋଳେଇ ଗୋଳେଇ ୟାକୁ କଭର୍ କରିକି ଭାଜି ନେବା। ଦେଖିପାରୁଥିବେ, ଏଠି ଆଉ ମୁଁ ଆଉ 5 ମିନିଟ୍ କଭର୍ କରିକି ଏମିତି କଷି ନେଇଛି ମସଲାକୁ। ମସଲାର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଗଲାଣି, ସାଇଡ଼ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିବା। ସବୁ ଚିକେନକୁ ମୁଁ ଏଥିରେ ପକାଇ ନେଉଛି। ଏବେ ଚିକେନ ଆଉ ମସଲାକୁ ଭଲ ଭାବେ ମିଶାଇ ନେବା। ଚିକେନ ସହିତ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିବା, ତାକୁ ଏଥିରେ ଆଡ଼୍ କରିବା। ମସଲା, ଚିକେନ ଆଉ ଆଳୁକୁ ଆମେ ଭଲ ଭାବେ ଗୋଳେଇ ନେବା, ଯାହାଦ୍ୱାରା କି ମସଲାର ସବୁ ଫ୍ଲେଭର୍ ଚିକେନ ଆଉ ଆଳୁ ଭିତରେ ବହୁତ ଭଲସେ ଆସିଯିବ। ତ ଏଇଠି ମୁଁ ଭଲସେ ଗୋଳେଇ ସାରିଲା ପରେ ୟାକୁ 5 ମିନିଟ୍ ପାଇଁ ଏମିତି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଠି 5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଚିକେନର କଲର୍ କେତେ ସୁନ୍ଦର ଆସିଛି ଆଉ ହାଲକା ତେଲ ଛାଡ଼ିବା ମଧ୍ୟ ଚିକେନରୁ ଷ୍ଟାର୍ଟ ହେଇଗଲାଣି। ତ ୟାକୁ ଏମିତି ଆମେ ଗୋଳେଇ ନେବା। ଚିକେନକୁ ଏଇଠି ମୁଁ ଆଉ 5 ମିନିଟ୍ ପାଇଁ ଏମିତି କଭର୍ କରିକି କୁକ୍ କରିବି, ଯାହାଦ୍ୱାରା କି ଆଳୁ ଆଉ ଚିକେନ ଭଲ ଭାବେ ସିଝିଯିବ। ଦେଖିପାରୁଥିବେ, 5 ମିନିଟ୍ ପରେ ଏମିତି ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲା ଚିକେନରୁ। ଏବେ ଆମେ ୟାକୁ କଭର୍ ନ କରିକି ଆଉ 4ରୁ 5 ମିନିଟ୍ ଏମିତି କଷି ନେବା, ଯାହାଦ୍ୱାରା କି ଏଥିରେ ପାଣି ଟୋଟାଲ୍ ରହିବନି। 4ରୁ 5 ମିନିଟ୍ ପରେ ଆମେ ଏଥିରେ ଟମାଟର ଆଡ଼୍ କରିବା। ମୁଁ ଏଇଠି ଗୋଟେ ଟମାଟରକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ତାକୁ ଏଥିରେ ଦେଉଛି। ଏବେ ଟମାଟର ଆଉ ଚିକେନକୁ ଭଲ ଭାବେ ଗୋଳେଇ ନେବା ଆଉ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଭାଜି ନେବା, ଯାହାଦ୍ୱାରା କି ଟମାଟର ପୁରା ସଫ୍ଟ ହେଇଯିବ। କିଛି ସମୟ ପରେ ଦେଖିପାରୁଥିବେ, ଏଠି ଟମାଟର ଆମର ପୁରା ସଫ୍ଟ ହେଇଯାଇଛି। ଏଇଠି ଚିକେନ ଆଉ ଆଳୁ ପୁରା 50% ପ୍ରାୟ ସିଝିଗଲାଣି। ୟାକୁ ଆମେ ଭଲ ଭାବେ ଗୋଳେଇ ନେବା ଆଉ ଏଥିରେ ଆମେ ଏବେ ପାଣି ଆଡ଼୍ କରିବା। ଏଇଠି ମୁଁ ଗରମ ପାଣି ୟୁଜ୍ କରୁଛି। ଗରମ ପାଣି ଦେବା ଦ୍ୱାରା ଚିକେନର ଟେଷ୍ଟ ବହୁତ ଭଲ ଲାଗିଥାଏ, ତା ସହିତ କଲର୍ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ତ ଯେତେବେଳେ ବି ଆପଣ ନନଭେଜ୍ କିଛି ତିଆରି କରୁଛନ୍ତି, ଗରମ ପାଣି ହିଁ ୟୁଜ୍ କରନ୍ତୁ, ଦେଖିବେ ତା'ର ଟେଷ୍ଟ କେତେ ବଢ଼ିଯିବ। ତ।
ଏଇଠି ମୁଁ ପାଣି ଦେଇଦେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ପାଣି ୟୁଜ୍ କରିବେ। ତ ମୁଁ ଏଇଠି ପାଣିକୁ ମିଶାଇ ନେଉଛି ସବୁ ଚିକେନ୍ ସହିତ ଭଲସେ, ଆଉ ଫୁଟିବା ପାଇଁ ୟାକୁ 2 ମିନିଟ୍ ପାଇଁ ଛାଡ଼ିଦେବା ଏମିତି। ଏଇଠି ଚିକେନ୍ ପୁରା ଫୁଟି ଆସିଲାଣି। ଏବେ ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ଦେଉଛି। ତା ସହିତ ଆମେ ଦେବା କିଛି କଟା ଧନିଆ ପତ୍ର। ଏଇଠି ମୁଁ ଧନିଆ ପତ୍ର ଦେଇଦେଇଛି। ଏବେ ଆମେ ୟାକୁ କଭର୍ କରିକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମର ଚିକେନ୍ ପୁରା ଭଲ ଭାବେ ସିଝିଯିବ ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ଏଇଠି ଦେଖିପାରୁଥିବେ, ଆମ ଚିକେନ ଆଳୁ ଝୋଳ ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି 5 ମିନିଟ୍ ପାଇଁ ୟାକୁ କଭର୍ କରି ରଖିଦେବା। 5 ମିନିଟ୍ ପରେ ଆପଣ ଦେଖିବେ, ଚିକେନର ଗ୍ରେଭି ଆଉ ଟିକେ ବେଶୀ ଥିକନେସ୍ ବଢ଼ିଯାଇଥିବ। ତ ଏଇଠି ମୁଁ କଭର୍ କରି ନେଇଛି ଆଉ 5 ମିନିଟ୍ ପାଇଁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି 5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଚିକେନ୍ ଆମର କେତେ ଡିଲିସିୟସ୍ ଆଉ କେତେ ଟେଷ୍ଟି ଦେଖାଯାଉଛି। ତ ଦେଖୁଛନ୍ତି ତ, ଆଳୁ ଚିକେନ୍ ଝୋଳ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିନେବା। ତ ଏଇଠି ଆମ ଦେଶୀ ଷ୍ଟାଇଲରେ ଚିକେନ ଆଳୁ ଝୋଳ ପୁରା ରେଡ଼ି ଅଛି। ଆପଣ ୟାକୁ ଗରମ ଭାତ କିମ୍ବା ରୁଟି ସହିତ ଆରାମସେ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଘରେ ଆପଣ ନିଶ୍ଚୟ ଥରୁଟିଏ ଏଇ ଡିଶ୍କୁ ଟ୍ରାଏ କରନ୍ତୁ। ଏମିତି ଖାଆନ୍ତୁ, ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।